Welcome friends, ଆଜି ଆମେ ପିଓ ପାଇଁ ଯେଉଁ ଟାର୍ଗେଟ୍ ନେଇଥିଲେ 30 ଦିନରେ ସିଲାବସ୍ କମ୍ପ୍ଲିଟ୍ କରିବା, ସେଥିରେ ଆମେ ପାର୍ଟ 2 ଭିଡ଼ିଓ ଆଜି ଆଲୋଚନା କରିବା ଫେମସ୍ ପର୍ସନାଲିଟିର। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is the creator of Rock Garden in Chandigarh? ଚଣ୍ଡିଗଡ଼ଠାରେ rock garden କିଏ ନିର୍ମାଣ କରିଥିଲେ ନା ନେକଚାନ୍ଦ। ମନେ ରଖନ୍ତୁ, ଏକ୍ଜାମରେ ଏ କୋଶ୍ଚିନ୍ଟି ବହୁତ ଥର ଆସିଛି। ନେକଚାନ୍ଦ ଚଣ୍ଡିଗଡ଼ଠାରେ ରକ୍ ଗାର୍ଡେନ୍ ପ୍ରସ୍ତୁତ କରିଛନ୍ତି। ସେ କ'ଣ ନା ଯେଉଁ ସେଭଳି first person foot on moon, ପ୍ରଥମ ବ୍ୟକ୍ତି ଭାବେ ଚନ୍ଦ୍ରରେ କିଏ ପାଦ ରଖିଛନ୍ତି ନା ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଭାବେ ଚନ୍ଦ୍ରରେ ପାଦ ରଖିଛନ୍ତି। ଆର୍ କେ ନାରାୟଣ ଜଣେ କାର୍ଟୁନିଷ୍ଟ। ଭାରତର ଜଣେ ପ୍ରସିଦ୍ଧ କାର୍ଟୁନ ଚିତ୍ରକର ଥିଲେ ଆର୍ କେ ଲକ୍ଷ୍ମଣ। ମନେ ରଖନ୍ତୁ, ଏକ୍ଜାମରେ କୋଶ୍ଚିନ୍ଟି ଆସିଛି। Doctor V Kurian has a distinguished himself in which area? Doctor Kurian କେଉଁ କ୍ଷେତ୍ର ସହ ପରିଚିତ ନା ଡାଏରୀ ଡେଭଲପମେଣ୍ଟ। ଡାଏରୀ କହିଲେ ମିଲ୍କ, ଦୁଧ ଉତ୍ପାଦନ ବା ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ର ସହ ଡକ୍ଟର ଭି କୁରିଏନ୍ ସମ୍ବନ୍ଧିତ। ଭାରତରେ ଯେଉଁ ହ୍ୱାଇଟ୍ ରେଭଲ୍ୟୁସନ୍ ଆସିଛି, ଏହି ହ୍ୱାଇଟ୍ ରେଭଲ୍ୟୁସନ୍ର ଜନକ କାହାକୁ କୁହାଯାଏ ନା ଡକ୍ଟର ଭି କୁରିଏନ୍କୁ ମଧ୍ୟ କୁହାଯାଏ, ମନେ ରଖିବେ। ସେହିପରି ଇଣ୍ଡିଆନ୍ ବିସ୍ମାର୍କ, ଭାରତର ବିସ୍ମାର୍କ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ବିସ୍ମାର୍କ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ପଚରାଯାଇଛି। ଇଣ୍ଡିଆନ୍ ବିସ୍ମାର୍କ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେହିପରି କବିତା ଦ୍ୱିବେଦୀ, ଓଡ଼ିଶୀ ଡ୍ୟାନ୍ସର। ଓଡ଼ିଶୀ ଡ୍ୟାନ୍ସର କବିତା ଦ୍ୱିବେଦୀ ଜଣେ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର, ମନେ ରଖନ୍ତୁ। ସେହିପରି ଭି ଶାନ୍ତାରାମ ଜଣେ ମୋସନ ପିକ୍ଚର ତିଆରି କରିଥାନ୍ତି। ନେକ୍ସଟ, ପ୍ରଥମ ଭାରତୀୟ ଭାବେ ଇଂଲିଶ ପ୍ରଣାଳୀ କିଏ ଅତିକ୍ରମ କରିଛନ୍ତି? ପ୍ରଥମ ଭାରତୀୟ ଭାବେ ଯେଉଁ ଇଂଲିଶ ଚ୍ୟାନେଲ ରହିଲା, ତାକୁ କିଏ ଅତିକ୍ରମ କରିଥିଲେ ନା ମିହିର ସେନ ପ୍ରଥମ ଭାରତୀୟ ଭାବେ ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଛନ୍ତି ପୁରୁଷ। ତାହେଲେ ଯଦି ମହିଳା ହେଇଥାନ୍ତା, ପ୍ରଥମ ମହିଳା ଭାବେ ଆରତୀ ଶାହା ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିଛନ୍ତି। ମନେ ରଖନ୍ତୁ, ମହିଳାରେ ଆରତୀ ଶାହା, ପୁରୁଷରେ ମିହିର ସେନ। ସେହିପରି ନୈନା ଦେବୀ ଜଣେ ଭୋକାଲ ମ୍ୟୁଜିକ୍। ମନେ ରଖନ୍ତୁ, ନୈନା ଦେବୀ ଜଣେ ଫେମସ୍ ଭୋକାଲ ମ୍ୟୁଜିସିଆନ୍ ଥିଲେ। ସେହିପରି ଯାମିନୀ ରୟ ଜଣେ ପେଣ୍ଟର। ଯାମିନୀ ରୟ ଜଣେ ଫେମସ୍ ପେଣ୍ଟର ଥିଲେ। Which person is credited with starting Van Mahotsav in 1950? 1950ରେ ବନ ମହୋତ୍ସବ ଆରମ୍ଭ କିଏ କରିଥିଲେ ନା କେ ମୁନିସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। କେ ମୁନିସ୍ 1950 ମସିହାରେ ବନ ମହୋତ୍ସବ ପାଳନ ଆରମ୍ଭ କରିଥିଲେ। ବନ ମହୋତ୍ସବ କାହିଁକି ପାଳନ କରାଯାଏ ନା ଲୋକମାନଙ୍କ ମଧ୍ୟରେ ଗଛ ସମ୍ବନ୍ଧିତ ଜାଗୃତତା ଫେଲାଇବା ଏବଂ କିପରି ଗଛ ବୃକ୍ଷରୋପଣ ପ୍ରୋତ୍ସାହନ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ବନ ମହୋତ୍ସବ ଆରମ୍ଭ ହୋଇଥାଏ, ଯେଉଁଟାକି 1950 ମସିହାରେ କେ ଏନ୍ ମୁନିସ୍ଙ୍କ ଦ୍ୱାରା, କେ ଏମ୍ ମୁନିସ୍ଙ୍କ ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା। ସେହିପରି ଉଦୟ ଶଙ୍କର ଜଣେ ଡ୍ୟାନ୍ସର। ମନେ ରଖନ୍ତୁ, ଉଦୟ ଶଙ୍କର ଜଣେ ଫେମସ୍ ଡ୍ୟାନ୍ସର। ସେହିପରି ଟିକେ ମହାଲିଙ୍ଗମ ପିଲାଇ, ଯିଏକି ଭାରତନାଟ୍ୟମ ଥିଲେ, ଭାରତନାଟ୍ୟମର ଜଣେ ଡ୍ୟାନ୍ସର ଟିକେ ମହାଲିଙ୍ଗମ ପିଲାଇ, ମନେ ରଖନ୍ତୁ। ସେହିପରି ଆର୍ କେ ଲକ୍ଷ୍ମଣ ମଧ୍ୟ ଜଣେ କାର୍ଟୁନିଷ୍ଟ, ମନେ ରଖନ୍ତୁ। ନେକ୍ସଟ, ଚଣ୍ଡିଗଡ଼ ସହର କିଏ ଡିଜାଇନ୍ କରିଛନ୍ତି? Was the designer of Chandigarh city? Chandigarh designer କିଏ ନା ଲେ କର୍ବୁସିୟର। ମନେ ଲେ କର୍ବୁସିୟର, ଲେ କର୍ବୁସିୟର ଚଣ୍ଡିଗଡ଼ ସହର designer. Most planned city India, ଭାରତର ସବୁଠାରୁ ପ୍ଲାନ୍ଡ ସିଟି କହିଲେ ଚଣ୍ଡିଗଡ଼ ସହରଟା ବୁଝାଏ। ଚଣ୍ଡିଗଡ଼ ସହରଟା ପୁରା ପ୍ଲାନିଂ ଅନୁସାରେ ବିସ୍ତାର କରାଯାଇଛି। ସେହିପରି ଦିଲ୍ଲୀ ସହରକୁ କିଏ ଡିଜାଇନ୍ କରିଛନ୍ତି ନା ଏଡୱିନ୍ ଲୁଟିନ୍ସ ଆଣ୍ଡ ହର୍ବର୍ଟ ବେକର। ମନେ ରଖନ୍ତୁ, ଏଡୱିନ୍ ଲୁଟିନ୍ସ ଆଣ୍ଡ ହର୍ବର୍ଟ ବେକର ଦିଲ୍ଲୀ ସହରକୁ ଡିଜାଇନ୍ କରିଛନ୍ତି। ସେହିପରି ରାଷ୍ଟ୍ରପତି, ପୁରୁଣା ଯେଉଁ ଭାରତ ଯେଉଁ ରାଷ୍ଟ୍ରପତି ଭବନ ମଧ୍ୟ ଏଡୱିନ୍ ଲୁଟିନ୍ ଡିଜାଇନ୍ କରିଛନ୍ତି, ମନେ ରଖନ୍ତୁ। ସେହିପରି ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଛନ୍ତି ନା ଓଟୋ କନିସବର୍ଗର। ଓଟୋ କନିସବର୍ଗର ଭୁବନେଶ୍ୱର ସହରର ଡିଜାଇନର ଅଟନ୍ତି, ମନେ ରଖନ୍ତୁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ। Maiden Queen was the nickname of? Maiden Queen କାହାକୁ କୁହାଯାଏ ନା କୁଇନ୍ ଏଲିଜାବେଥ ୱାନ୍। ମନେ ରଖନ୍ତୁ, ରାଣୀ ଏଲିଜାବେଥ ୱାନ୍କୁ ମେଡେନ୍ କୁଇନ୍ କୁହାଯାଏ। କମଳା ଦେବୀ ଚଟ୍ଟୋପାଧ୍ୟାୟ, ଆର୍ଟସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପ କାର୍ଯ୍ୟ ପାଇଁ ଫେମସ୍ ଥିଲେ କମଳା ଦେବୀ ଚଟ୍ଟୋପାଧ୍ୟାୟ। ସେହିପରି ଶୋଭନ ନାରାୟଣ ଜଣେ କ୍ଲାସିକାଲ ଡ୍ୟାନ୍ସର ଅଟନ୍ତି। ବବି ତାଲେଖାନ ଜଣେ ଜର୍ଣ୍ଣାଲିଜିମ୍ ଅଟନ୍ତି। Professor Amartya Sen has earned worldwide distinction in which field? Amartya Sen କେଉଁ କ୍ଷେତ୍ରରେ ସମ୍ବନ୍ଧିତ ନା ଇକୋନୋମିକ୍ସ। ମନେ ରଖନ୍ତୁ, ଅମର୍ତ୍ୟ ସେନ ଯିଏକି ଜଣେ ବିଶ୍ୱର ପ୍ରସିଦ୍ଧ ଇକୋନୋମିକ୍ସ ଅଟନ୍ତି, ଯିଏକି 1998 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ଇକୋନୋମିକ୍ ପାଇଁ ଅମର୍ତ୍ୟ ସେନ, ମନେ ରଖନ୍ତୁ। ସେହିପରି ଭାଇକୋମା ମହମ୍ମଦ ଜଣେ ରାଇଟର ଅଟନ୍ତି। ଜି ଅରବିନ୍ଦନ ମୋସନ ପିକ୍ଚର। ସେହିପରି ଶାରଦ ଉକୁଲ ଜଣେ ପେଣ୍ଟର ଅଟନ୍ତି, ମନେ ରଖିଥାନ୍ତୁ। The man popularly known as Gurudev, କାହାକୁ ଗୁରୁଦେବ କୁହାଯାଏ ନା ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବ କୁହାଯାଏ। ମନେ ରଖନ୍ତୁ, ତାକୁ ବିଶ୍ୱକବି ମଧ୍ୟ କୁହାଯାଏ ରବୀନ୍ଦ୍ରନାଥ ଟାଗୋର। Satyajit Ray, direction of films. Satyajit Ray ଯିଏକି ଜଣେ ଫିଲ୍ମ ଡାଇରେକ୍ଟର ଅଟନ୍ତି। ସେହିପରି ଉସ୍ତାଦ ଭିଲାୟତ ଖାନ, ଯିଏକି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ପାଇଁ ଫେମସ୍। ସେହିପରି ଗୁରୁ ଗୋପୀକୃଷ୍ଣ, ଯିଏକି ଜଣେ କଥକ ଡ୍ୟାନ୍ସର ଅଟନ୍ତି। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଗୁରୁ ଗୋପୀକୃଷ୍ଣ କଥକ ଡ୍ୟାନ୍ସର ଅଟନ୍ତି। ସେହିପରି Swapna Kumar Choudhury is famous for which field? Swapna Kumar Choudhury କାହିଁକି ପ୍ରସିଦ୍ଧ ନା ସେ ଜଣେ ତବଲା ପ୍ଲେୟର ବା ତବଲା ବାଦକ ଥିଲେ। ଏ ନ୍ୟୁଜ୍ ପେପର, ମୋସନ୍ ପିକ୍ଚର ମଧ୍ୟ କରନ୍ତି। ନାଗେଶ୍ୱର ରାଓ ଜଣେ ମୋସନ୍ ପିକ୍ଚରିଷ୍ଟ ଅଟନ୍ତି। Who is known as Desert Fox? କାହାକୁ ଡିଜର୍ଟ ଫକ୍ସ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜେନେରାଲ ରୋମେଲ। ଜେନେରାଲ ରୋମେଲକୁ ଡିଜର୍ଟ ଫକ୍ସ କୁହାଯାଏ। ମନେ ରଖନ୍ତୁ, ଜେନେରାଲ ରୋମେଲକୁ ଡିଜର୍ଟ ଫକ୍ସ କୁହାଯାଏ। ଅଶୋକ ପଣ୍ଡିତ ଜଣେ କବାଡ଼ି ପ୍ଲେୟାର ଅଟନ୍ତି। ସେହିପରି ଭାନୁ ଅଥେୟା, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଭାନୁ ଅଥେୟା ଜଣେ କଷ୍ଟମ୍ ଡିଜାଇନର, ଯିଏକି ଗାନ୍ଧୀ ଫିଲ୍ମରେ କଷ୍ଟମ୍ ଡିଜାଇନ ପାଇଁ ନୋବେଲ ପୁରସ୍କାର ପାଇଥିଲେ। କିଏ? ଭାନୁ ଅଥେୟା। ମନେ ରଖନ୍ତୁ। ଗୁରୁ କେଳୁଚରଣ ମହାପାତ୍ର ଜଣେ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଗୁରୁ କେଳୁଚରଣ ମହାପାତ୍ର କ'ଣ? ଜଣେ ଓଡ଼ିଶୀ ଡ୍ୟାନ୍ସର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.